ମା, ମା ଲୋ ମା, ଶୁଣୁଛ ନା?
କଣ କହୁଛୁ? ଏତେ ଥର ଡାକୁଛୁ?
ଲୋ, ଆଜି ମୁଁ ଟ୍ୟୁସନରୁ ଆସୁ ଆସୁ ଦେଖିଲି ଗୋଟେ ଲୋକଟେ ସିଧା ତା ବାଇକ୍ ସହିତ ବିଲ ଭିତରକୁ ଗଳିଗଲା।
ତାପରେ ତାକୁ କେହି ଉଠେଇଲେ ନା?
ଲୋ, କିଏ ଉଠେଇବ? ସେଠି କେହି ବି ନଥିଲେ।
ତୁ ତ ଥିଲୁ ନା, ଉଠେଇଲୁନି?
ନା, ମୋର କିଛି ଦରକାର ନାହିଁ। କିଏ ମଦୁଆ ଫଦୁଆ ହେଇଥିବ, ମୁଁ ଯାଇକି ଉଠେଇବି।
ହେ, ସେମିତି କହନ୍ତିନି। ଖରାପ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର।
ତା ମାନେ କ'ଣ ମୁଁ ସାହାଯ୍ୟ କରିଥାନ୍ତି?
ହଁ, ଯିଏ ବିପଦରେ ପଡୁଥିବ ତାକୁ ସାହାଯ୍ୟ କରିବା ଦରକାର, କାହିଁକି ନା ୟା ଦ୍ୱାରା ଭଗବାନ ବି ଖୁସି ହୁଅନ୍ତି।
ହଉ, ତାହେଲେ ଠିକ ଅଛି। ଏଥର ଯିଏ କେହି ବି ବିପଦରେ ଥିବ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ମା, ମା ଲୋ।
କଣ ହେଇଛି? ଏତେ ଖୁସି ଅଛୁ?
ଲୋ, ଆଗ ଏଇ ତଡ଼କାଟା ନାଇଁ, ମୁଁ କହୁଛି।
ହୁଁ, କହ, କଣ ହେଇଛି?
ଲୋ, ମୁଁ ଯୋଉ ଦୋକାନ ଯାଇନଥିଲି, ଗୋଟେ ବୁଢୀ ଲୋକର ଏ ଖରାରେ ମୁଣ୍ଡ ବୁଲେଇ ଦେଲା, ସେ ପଡ଼ିଗଲା ତଳେ।
ଆଚ୍ଛା, ତାପରେ?
ତ ତୁ କହିଥିଲୁ ମତେ ଅନ୍ୟର ସାହାଯ୍ୟ କରିବା ପାଇଁ, ମୁଁ ଯାଇକି ସେ ବୁଢୀ ଲୋକକୁ ଉଠେଇଦେଲି।
ହୁଁ, ଠିକ କରିଛୁ। ସେ ବୁଢୀ ଲୋକ ତତେ ଆଶୀର୍ବାଦ କରିଥିବ ନୁହେଁ?
ହୁଁ, ଆଶୀର୍ବାଦ ଦେଲା, କହିଲା କି ତୁ ଯେମିତି ମତେ ଉଠେଇଛୁ, ଭଗବାନ ତତେ ବି ଉଠେଇ ନିଅନ୍ତୁ।